ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ବିଲରେ। ତ କାଲି ତ ଆପଣମାନେ ଦେଖିଥିଲେ, ବର୍ଷା ଉଠେଇଥିଲା, ଆମର ଧାନ କଟା ଚାଲିଥିଲା। ତ ମୁଁ କହିତେ କହିତେ ବର୍ଷା ଆରମ୍ଭ ହେଇଗଲା। ତ ଏତେ ଜୋରସେ ବର୍ଷା ହେଲା ଯେ ଆମର ଅଧା କଟା ହେଇଥିଲା, ସେଇପଟରୁ ଆହୁରି ଥିଲା, ଦେଇକି ଆମେ ପଳେଇଲୁ। ଗାଡ଼ି ଉପରକୁ ଟେକି ଦେଇକି ଦେଇ ପଳେଇଲୁ। ତ ପୁଣି ଥରେ ସକାଳୁ ଆଜି ଆରମ୍ଭ ହେଲା। ତ ଆଜି ହିଁ ସରିବ ମୋତେ ଲାଗୁଛି, କିନ୍ତୁ ସରିବ ସରିବ ଲାଗୁଛି, କିନ୍ତୁ ବର୍ଷା ବି ପୁଣି ଥରେ ଉଠେଇଛି। ପୁରା ଗରମ ଲାଗୁଛି, ଗୁଳୁ ଗୁଳୁ କରୁଛି। ତ ଦେଖିବା କ'ଣ ହେଉଛି। ଆଉ ଅଳ୍ପ ଜମି ରହିଲା। ତ ଦାଦା ହାର ସରିଲା ପରେ ମୋର କଟା ଆରମ୍ଭ ହେବ। ଆଉ ତ ଏଇଠି କତୁର। ତ ଏପଟେ ଦେଖନ୍ତୁ, ଗୋରୁ ସବୁ ପଶିଲେଣି। ଝଟକା ଖୋଲା ହେଇଛି, ଏପଟେ ଗାଡ଼ି ଯାଉଛି, ତ ସେଥିପାଇଁ ଗୋରୁ ବି ପଶିଲେଣି। ତ ଚାଲନ୍ତୁ, ତ ସେପଟେ କାଟିଦେ କାଟିଦେ ତ ମୋ ପାଖରେ ଆସି ପହଞ୍ଚୁ ପହଞ୍ଚୁ, ତ ସକାଳୁ ମୁଁ ବେଣୁସୁ ଟିକେ ଆସିଥିଲି, ତ ଭୋକ ଲାଗିଲାଣି, ଖାଇବା ସମୟ ହେଇଗଲାଣି। ତ ଯାଉଛି ଘର ପାଖରୁ ଖାଇଦେଇ ଆସେ। ଆସିଲା ପରେ ଦାଦାର କଟା ସରିଥିବ, ମୋର ଏପଟେ ପଡ଼ିବ। ଆଉ ତ ଧାନ ତ ନାହିଁ ଜଣାପଡ଼ୁଛି, ଦେଖିବା କ'ଣ ହେଉଛି, ଲସ୍ ହେବ କି ଲାଭ ହେବ। ଆଉ ସେପଟେ ତ ଲସ୍ ପୁରା ହେଲା, ସେଠି ଯେଉଁ ଚାଷ ହେଇଥିଲା। ତ ଏଠି ଦେଖିବା ଆଉ ଲସ୍ ହେବ କି ଲାଭ। ଆଉ ସେପଟେ ଦେଖନ୍ତୁ, ଝଟକା ଖୋଲା ହେଇଯାଇଛି ବୋଲି ତ ଗୋରୁଟା ପଶୁଛି ଖାଲି, ଏତେ ଗୋଡ଼ିଲା ବେଳୁ ବି ଯାଉନି। ସେପଟେ ଦେଖନ୍ତୁ, ତା ମନ ଇଚ୍ଛା ସିଏ ପଶୁଛି। ତ ସେଇ ସମୟରେ ଯାଇ ଆମେ ଖାଇ ଦେଇକି ଘରୁ ପଳେଇ ଆସିବା। ଆଉ What? High! High! ହୁଇ, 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 ହୁଇ। ଏତେ ସାହସ ନା ତୋର? ଝଟକାଟା ଖୋଲା ହେଇଛି ବୋଲି ଏବେ ଚଲ। ଆଉ 2 ଦିନ ରୁହ, କେତେ ଖାଇବ? ଘାସ ଖାଇବାର ନାଁ ଧରୁନାହାନ୍ତି, ଟୋଟାଲି ଘାସ ହିଁ ଖାଉନାହାନ୍ତି। ଏତେ ଘାସ ହେଇଛି ଯେ ଖାଲି ସେ ଧାନ ବାସ୍ନା ହେଉଛି ସେଥିପାଇଁ। ଆଉ ଜଣେ ଦେଖନ୍ତୁ, ମୋତେ ଅନେଇଛି ଅନେଇଛି, ମୁଁ ପଳେଇନା ଆସିବ। ଚାଲ। ତ ଚାଲନ୍ତୁ ଯିବା ସେପଟେ, ଖାଇବା ଆମର ହେଲାଣି କି ନାହିଁ ଦେଖିବା ନା, ତାଙ୍କ ରୋଷେଇ କରୁଛନ୍ତି କି ନାହିଁ ସକାଳର ପଖାଳ ଖାଇବା ପାଇଁ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ଖାଇବା ପାଇଁ ବସି ପଡ଼ିଲେଣି। ତ ମୁଁ ବିଲରୁ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲି ମୋ ବାବା ପାଖରେ। ବାବା, ତମେ ଖାଇତେ ବସି ପଡ଼ିଛ, ମୋତେ ତ କାହିଁ ଡାକିଲନି? ଆଁ?
ତମ ଖାଦ୍ୟ ମୁଁ ଖାଇବିନି କି ମୋ ଖାଦ୍ୟ ତମେ ଖାଇବନି।
ତ ଏପଟେ ଦେଖନ୍ତୁ, ଚଗିଲି ତାର ପଖାଳ ସହିତ ଆଳୁ, ଏଇଟା କ'ଣ?
ପପେୟା।
ପପେୟା ଭଜା। ଏପଟେ ଦେଶୀ ମହୁରାଳି ଶୁଖୁଆ ଆଉ ଆମ୍ବୁଲ ପୁରା ଦଳା ଆଉ।
ଦେଶୀ ଶୁଖୁଆ ଘରେ ତିଆରି।
ତ ଏପଟେ ମୋ ବାବାର କ'ଣ ଏଇଟା? କ'ଣ ଡାଲି ମାଲି ମା ମିଶେଇ ଦେଇଛି ଆଉ ମିକ୍ସ ଆଉ।
ପପେୟା ମିଠା ଲାଗିବା।
ଡାଲି, ଗାଜର, ପପେୟା ଆଉ ଆଳୁ, ଭାତ ମିକ୍ସ।
ସବୁ ପଡ଼ିଛି ଆଉ ମିକ୍ସ। ବାବା, କହୁନ କ'ଣ ମା ସବୁ ଏଣୁ ତେଣୁ ମିଶେଇ ମତେ ଦେଇ ଦଉଛି, ସେଇଥିପାଇଁ ମୋ ପାଟିରେ ଯାଉନି।
ସେ ଯେ ବଦମାସ ହେଇଛି, ନହେଲେ ଖାଇଦେବ।
ଏପଟେ ଦେଖନ୍ତୁ, ଭାତ ଆମର ଗରମ ଭାତ ହେଇସାରିଲାଣି। ଏପଟେ ତରକାରୀ ବସିଛି ଆଉ ଏପଟେ ବି ଆମର ପଖାଳ ଖାଇବା ଚାଲିଛି। ତ ଗୋଟେ ଟାଇମ୍ରେ ସବୁ ରୋଷେଇ ଆମର ସରିଯାଉଛି, ନୁହେଁ କି ନା? ଆଜି ଜଲ୍ଦି ଟିକେ କରିଦେଇଛ।
ଜଲ୍ଦି କୋଉଠି, 12ଟା ହେଲାଣି ନା।
ଏ।
ଆଉ କ'ଣ?
ତାହେଲେ ଆମେ ବସୁ ବସୁ ଏଠି ବସିକି ଜାଣିପାରୁନୁ। ଆଁ?
12ଟା ହେଲାଣି, ଟାଇମ୍ ଜଣା ପଡୁନି।
କିନ୍ତୁ ତମକୁ ଠିକ୍ ଟାଇମ୍ ଜଣାପଡ଼ୁଛି। ତମେ ରୋଷେଇ କରିବ ନା, ଠିକ୍ ଟାଇମ୍ରେ ଖାଇବାଟା କାଢ଼ିବାକୁ ବି ପଡ଼ିବ ନା ଆଉ।
ଆଉ।
ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ମୋତେ ଖାଇକି ଯିବାକୁ ପଡ଼ିବ, ନହେଲେ ସେପଟେ ତାଙ୍କ କଟା ସରିଯିବ।
କଟା ହେଲାଣି ନା? ମୁଁ ପଚାରିତେ ଭୁଲି ଦାଦା ସରିଲାଣି।
ଆଉ ଅଳ୍ପ ଅଛି, ଆମ ପାଖ ପାଖ ପହଞ୍ଚିଗଲାଣି।
ଖାଇଦେଇକି ଯିବ ଆଉ।
ହଁ, ଦିଅ ମୋତେ ଗଣ୍ଡେ ଦିଅ, ଖାଇଦେଇ ପଳେଇ। ବର୍ତ୍ତମାନ ଦେଖନ୍ତୁ, ଆଉ ସେପଟେ ତ ଖାଇକି ଆସିଲି ଘରୁ, ଏବେ ଆରମ୍ଭ ହେଲା ମୋର। ତ ଦାଦା ପୁରା କମ୍ପ୍ଲିଟ୍, ପୁରା ଫାଙ୍କା ହେଇଗଲା। ତ ଏପଟେ ମୁଁ ପୁରା ଫଟୋ ଥିଲା, ପୁରା ଫାଙ୍କା ହେଇଗଲା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବଗମାନେ ବି ଆସି ପହଞ୍ଚିଲେ। କାଲି କହୁଥିଲି ବଗମାନେ ଆସୁନାହାନ୍ତି, ସନ୍ଧ୍ୟା ହେଲାଣି ପଳେଇଲେ, ସେମାନେ ଆସିକି ପହଞ୍ଚିଗଲେ। ତ ଦେଖିବା ମୋର କେତେ ସମୟ ଲାଗୁଛି। ଆଉ ପୁରା ଏମିତି ମୁଣ୍ଡ ପୁରା କାଟି କାଟି ଯାଉଛି। ଆଉ ତ ଏତେ ଦିନ ପରେ କଷ୍ଟଟା ଯିବ, ବିଲକୁ ଆସିବା ଫେରେ ବନ୍ଦ ହେଇଯିବ। ଫେର କିଛି ଦିନ ପରେ ଫେରେ ସିଜିନ୍ ଧାନ ଚାଷ ହେବ, ଫେରେ ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ତ ଆମର ସରିଗଲା, ତ ବାକି ରହିଲା ଏତିକି ଆଉ କାଟିବା ପାଇଁ। ଥିଲା କ'ଣ କ'ଣ ହେଇଗଲା, ସବୁ ଖାଲି ଖାଲି।
ପର୍ଯ୍ୟନ୍ତ ଥିଲା, ପୁରା ଗୋଟେ ଦିନରେ ସବୁ ଖାଲି ହେଇଗଲା। ଏବେ ଦେଖନ୍ତୁ, ପୁରା ଫିଲ୍ଡ ପୁରା ଖାଲି ହେଇଗଲା। ତ ବର୍ତ୍ତମାନ ଏବେ ଧାନ ଝଡ଼ାଯିବ, ଦେଖିବା କେତେ ଧାନ ହେଇଛି। ଏତେ କଷ୍ଟ ପରେ ଅପେକ୍ଷାର ଅନ୍ତ ଘଟିଛି। ଏବେ ବର୍ତ୍ତମାନ ଆସିକି ଧାନ ପଡ଼ିଲା ଖଳାରେ, ମାନେ ଏବେ ତ ଖଳା ନୁହେଁ, ପାଲରେ। ବାବାରେ, କ'ଣ ଆଇଲା ରେ ଆମର? ଦେଖୁନି, ହେଇ ପଡ଼ିଲା, ଏଇ ଦେଖ।
କାନ୍ଦ ତାର।
ହେଁ, କ'ଣ?
କି କାନ୍ଦ!
ଗାଧଉଥିଲା ଯୋଉ। ବାବା, କ'ଣ ରେ ଭାଇ, ତା ହାତଟା କାଢ଼, କ'ଣ କହୁଛି?
କାଢୁଛି ହାତଟା, ରହିଥା।
ଏଇ ଦେଖ, ଏଇ।
ଏଇଟା ବାସ୍ନା ହଉଛି ନା? ବାସ୍ନା।
ବଢ଼ିଆ ସୁନ୍ଦର ବାସୁଛି ନା ବାବା? କ'ଣ ଏଇଟା? ଅଛି ଆହୁରି। କ'ଣ ଏଇଟା?
ଦେଖିବା ତ, ଧାନ ଆଇଲା, ଟିକେ ଦେଖିବା।
ଆଣି ଖେଳେଇଦେବା ବାପା।
ଏଟା ଅଗାଡ଼ି ନା କଣ ଖାଲି?
ବାପା। ଆସ, ଖେଳେଇଦେବା। ଅଗାଡ଼ି ଆଡ଼େ ଅଧିକ।
ଗାଡ଼ି ବେଶୀ ନା କଣ?
ହୁଁ। ଅଗାଡ଼ି ଅଧିକ।
ବାସ୍ନା ଅଛି, ଅଗାଡ଼ି ଅଧିକା ଅଛି।
ହୁଁ।
ଧାନ କମ, ଅଗାଡ଼ି ଅଧିକା।
ହଁ, ଏ ଧାନଟା ହଉଛି ସେଇ। ବେଶୀ ଅଗାଡ଼ିଆଟା।
ଅଗାଡ଼ି ଟିକେ ଅଧିକା ରହୁଛି। ଭଲ।
ଆଙ୍କର ବା 2-2.5 ଏକର। ଏଟା ବା ଫ୍ୟାନ୍ ବନ୍ଦ କରି କଟା ହଉଛି। ବାପା, ଟିକେ ପହଁରା ଟାଣି ଖରି ଦିଅନ୍ତୁ। ଫ୍ୟାନ୍ ବନ୍ଦ କରି କଟା ହଉଛି।
କୋଉ ଫ୍ୟାନ୍?
ଗାଡ଼ିର ଯୋଉ ଫ୍ୟାନ୍, ଅଗାଡ଼ିଟା ଯୋଉ କାଢ଼ି ଦିଏ, ଅଗାଡ଼ିଟା ବନ୍ଦ କରାହଉଛି, ମାନେ ହାଲକା ଦିଆ ହଉଛି ଆଉ।
ଧାନ ଉଠିଯିବ ବୋଲି।
ହଁ, ଏଇଟା ଟିକେ ହାଲୁକା ଧାନଟା ନା, ସେଇଥିପାଇଁ। 4 କୁଇଣ୍ଟାଲ ହବ ଇଏ କହିଲା ମେସିନ୍ ବାଲା। ପତଳା କରିକି ଖେଳେଇଦେବା, ଶୁଖିଯିବ ଯେମିତି ଗୋଟେ 2 ଦିନ, ତାପରେ ଉଡ଼େଇବା। ଏଇଟା ତିନି ଚାରି ଥର ଉଡ଼ାଯିବ ଯେ ପୁରା।
ଗୋଟେ ଗୋଟେ କରାଯିବ।
ହଁ, ତାପରେ ଯାଇ ସେ ନେବେ। ବର୍ତ୍ତମାନ ବର୍ଷା ଆସିଗଲା। ତ ଏପଟେ ତ ଧାନ ଆମର ପଡ଼ିଥିଲା, ଧାନ କିଏ ଠୁଳେଇ ସାରିଲାଣି? କିଏ ଠୁଳେଇଲା? ତ ଦେଖନ୍ତୁ, ମୁଁ ଘରୁ ଆଇଲା ବେଳକୁ ଧାନ ପୁରା ଶୁଖା ହେଇଥିଲା, ଏବେ ଠୁଳା ହେଇସାରିଲାଣି, କାହିଁକିନା ବର୍ଷା ଆସିଗଲାଣି, ତ ସେଥିପାଇଁ ଠୁଳା ହେଇସାରିଲାଣି। ତ ଏପଟେ ସୁନା ତାଙ୍କର ଧାନ ଠୁଳେଇକି ତ ଏପଟେ ପୁଅକୁ ଖୋଉଛନ୍ତି। ଆଉ ବାବା, ତମେ ଜଲ୍ଦି ଜଲ୍ଦି ଖାଇଦିଅ, ଧାନ ଆମେ ପୂରେଇକି ରଖିବା।
ମୋ ପାଇଁ ଆଜି କାମଟା ଠିକ ହେଲା।
ହେଇ!
ତ ଘଣ୍ଟେ ଘଣ୍ଟେ ଖାଇବ, ତାକୁ ଖୁଆଉଛି, ଧାନ ଜଗିଛି, ଆଉ କଣ।
ହୁଁ, ଭଲ ନା ବାପା? କ'ଣ ଖାଉଛ ତମେ? କ'ଣ ଖାଲି ମା ପାଣିଆ ପାଣିଆ କରିକି ଦେଇ ଦଉଛନ୍ତି ତମକୁ?
ତ ମୁଁ ଓଟ୍ସ ଖାଉଛି ତ ଖାଉନି, ସେ ପାଣିଆ ପାଣିଆ କରିଦେଲା ବେଳକୁ ଟିକେ ଢୋକି ଦଉଛି।
ଓ।
ନହେଲେ ଟିକେ ବଳିଆ କଲା ବେଳକୁ କାଢି ଦଉଛି।
ତାକୁ ଖୋଇବା ପାଇଁ ମତେ ଯେତିକି କଷ୍ଟ ଯାଉଛି।
ଲସି ପିଇ ଦଉଛ ଲସି ଆଉ ବାବା, ତମେ ଲସି ପିଉଛ?
ଦେଖୁଛ ନା?
ଏଇ ଅଲବତ ଖାଇବ। ଏଇ ଦେଖ, କୁକ ଆସିଗଲାଣି। କୁକ କାଇଁ ଲୋ? କୁକ କାଇଁ ଲୋ?
ବଳିଆ ବଳିଆ କଲା ବେଳକୁ ବି କାଢି ଦଉଛି, ପାଣିଆ ପାଣିଆ କଲା ଏଇରକମ କରିଦଉଛି।
କାଇଁ କୁକୁର? ହଁ, ଜାଣିନେଲୁ ହେଇଟା।
ହେଇ।
ଗୁଡ଼େ ଦେନ ଟିକେ, ଗୁଡ଼େ ଦେନ, ଗୁଡ଼େ ଦେନ।
ଆ।
ହେଇ, ଗୁଡ଼େଇଲା।
ଦେଖୁନ, ଆ। ବାବା ଟିକେ କରିଦେନି, ଆ କରିଦେନି ଟିକେ।
ଡାକନ, ଡାକନ। ବାପା, ଆମ ପାରାକୁ ଡାକିଦେଲ, ପାରାକୁ ଡାକିଦେଲ। ଡାକୁନି ପାରାକୁ, ଆସିବେ। ଡାକ, ଡାକ। ହଁ, ଡାକୁନ, ଡାକ। ଆ ଆ।
ଅଛନ୍ତି କରିଦେଲା ବା ହେଇ।
ପାରାକୁ ଡାକ।
ପାରା କାଇଁ ଲୋ?
ପାରା କାଇଁ ଲୋ? ସେଇଠି ଅଛନ୍ତି।
ଦେଖାଉନାହାନ୍ତି ନା ବର୍ଷା ଭିତରକୁ।
ଆ ଆ। ହେଇ ଆଇଲେ, ହେଇ ହେଇ ଆଇଲେ, ଦେଖ, ହେଇ ଦି ଜଣ ଏଇନା।
ନିଦ ହେଲାଣି ତ।
ଡାକୁନ, ଡାକ। ଆ ଆ।
ହେଇ, ଦେଖ।
ଆ, ଏଇ ଜଣେ ଜଣେ ଭାରି ସବୁ ଆସିବେ।
ହଁ, ଡାକିଲ ଆସି ଧାନ ଖାଇ ସେ ମୁଁ ଗୁଡେଇ ବସି।
ନା, ମୁଁ ଧାନ ବା ଢଙ୍କେଇ ଦେବି।
ଢଙ୍କେଇ ଦିଅ। ବର୍ଷା ହେଲା, ଢଙ୍କେଇ ଦିଅ।
ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଧାନ ଢାଙ୍କିଦେବା, ନହେଲେ ବର୍ଷା ଆସିବ ସାଙ୍ଗେ ସାଙ୍ଗେ, ତାର ହାତ ଗୋଡ଼ ନାହିଁ, ନୁହେଁ କି? ହଁ, ତାପରେ ଧାନଟା ହେଉଛି ଦାମୀ।
ଧାନ ଟିକେ ଓଦା ଅଛି, ସେ ପୁରା ଶୁଖା ଧାନ।
ତାପରେ ଏ ଧାନଟା ଟିକେ ଦାମୀ ଧାନ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ତ ଧୁମ୍ ଖରାବେଳ। ତ ପୁଅ ଏପଟେ ଖାଇସାରି ତ ତା ଖେଳରେ ଲାଗିଛି, ତା ଟ୍ରକ୍ଟାକୁ ଚଲାଉଛି। ଆଉ ତ ଏପଟେ ସୁନା ତାଙ୍କର ପୁରା ଖରାବେଳ ଟାଇମ୍ର ରୋଷେଇବାସ ସାରି ବସି ପଡ଼ିଛନ୍ତି ନିମିକି ଛାଣିବା ପାଇଁ। ତ ଏପଟେ ନିମିକି ପ୍ରସ୍ତୁତି ହେଉଛି, ତ ଏପଟେ ଖାଲି ତେଲରେ ପଡ଼ୁଛି।
ଆଜି ଟିକେ ପଖାଳ ଖିଆଯିବ ତ ଖରାବେଳେ, ରୋଷେଇ ଟିକେ ଆଜି ଟିକେ କମ୍ ଅଛି। ଶାଗ ହେଇଛି ଆଉ ଆଳୁ ଚୋଖା ପୋଡ଼ାପୋଡ଼ି ହେଇଛି। ସେଇଥିପାଇଁ ଆଣିକି ରଖା ହେଲାଣି
ଜୋରସେ କହ, ଶୁଭୁନି। ଜୋରସେ କହ।
4-5 ଦିନ ହେଲା ଆଣି ରଖା ହେଲାଣି, ନିମିକି କରାଯିବ ବୋଲି ଟାଇମ୍ ହେଇନଥିଲା। ଆଜି ଟିକେ ଫ୍ରି ହେଲି ତ ସେଇଥିପାଇଁ ଆଜି ବନେଇଲି।
ଆଜି ନିମିକି ହବାର ଲଗ୍ନ ସୁଝିଛି ଆଉ।
ହଁ।
ସେପଟେ ଦେଖନ୍ତୁ, ନିମିକି ଛଣା ହେଇକି ରହିସାରିଲାଣି। ତ ଗୋଟେ ବାଡ଼ି ବାହାରିଛି।
ଦେଖନ୍ତୁ, ଠିକଠାକ ହେଇଯିବ।
ନା, ଫୁଲିଛି ମାନେ ହେଇଛି ଠିକ୍ ଠାକ୍।
ଟାଣ ହେଇଯିବ।
ମେନ୍ ହେଲା ଲୁଣ ଫୁଣ ପଡ଼ିଛି ନା ଠିକ୍ ଠାକ୍?
ନା।
ଏରେ ବାବା, ତମେ ଏପଟେ ସୁସୁ କରିଦେଇ ସାରିଲଣି କି? ହଁ, ତମେ ସବୁ ଟ୍ରକରେ ନେଇଛନି ସବୁ ବୋଇକି ଆମ ନିମିକିଆଡ଼ ମା ପାଖରୁ। ଦାଦା, ଦାଦା ତ କେହି ଆମ ଡାକୁନାହାନ୍ତି, ଦାଦା ଡାକୁଛୁ।
ବାପା ତାକୁ କୁହନ୍ତି ଦାଦା।
ହଁ?
ବାପାକୁ କୁହନ୍ତି ଦାଦା ଦାଦା।
ହଁ।
ଟୁଙ୍ଗିଲି ଦେଖିନି କୁହନ୍ତି ଦାଦା ଦାଦା।
ହଁ।
ଦାଦାକୁ ଡାକ କୁହନ୍ତି, ସେଇଥିପାଇଁ ଡାକ।
ହେଇ, ଗୋଟେ ପଶିଗଲା।
ନିଅ, ତମ ପାଇଁ କିଛି ପୁରା ଗରମ। ବାବା, ଏଇ ନିଅ।
ଏଇ ନିଅ, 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 ଏଇ ନିଅ, ନିମିକି ନିଅ।
ନିମିକି ନିଅ।
ବାବାରେ, ଏଇ ରେ। ସିଏ ଶୁଣିବନି, ତା ଖେଳୁଛି ମାନେ ସିଏ ଆଉ ଶୁଣିବନି। ଏଇ ରେ, ଏଇ ଏଇ।
ସେ ଖେଳୁଥାଉ, ତାକୁ ଡାକୁନି। ଏଠି ଆସିବ ମାନେ ଟୋଟାଲ ଛାଡ଼ିବନି ପୁଣି ଏଠି।
ହଁ, ତ ବାକି ଆହୁରି ରହିଛି ଏପଟେ, ଗୁଲା ହେଇନାହିଁ।
ତମେ କର ସେଇଟା।
ମୁଁ ଗୁଲା କରିବି। ଏଟା କ'ଣ ରହିଛି?
ଦହି।
ଦହି।
କାକିମା ଦେଇଥିଲେ ନା, ଯେ ବାପା ଆଣିଲେ ତ ମୁଁ ସେଇଠି ରଖିଥାଉ। ଆଉ ରୋଷେଇ କରାହେଇନି ଆଜି। ଖାଉନ, କେମିତି ଲାଗୁଛି କହିବ।
ଥଣ୍ଡା ହେଲେ ଖାଇବି ନା, ତ ପୁରୀ ଭଳି ଫୁଲୁଛି।
ଖାଇକି ଦେଖ ଟିକେ, ସକ୍ସେସ୍ ହେଇଗଲା।
ସକାଳୁ ଟିକେ ଚାହାର ଖାଇବାକୁ ବଢ଼ିଆ ଲାଗେ ନା?
ପୁରା ଅମୁଲ ଭଳିଆ କଥାବାର୍ତ୍ତା କରୁଛ।
ହଁ ବା।
ଅମଳ କରନ୍ତି ନା ଲୋକ, ସକାଳେ ଚାହା ନିମି।
ମଝିଟା ଟିକେ ମାନେ ନରମା ନରମା ଲାଗୁଛି, ଏଇ ଯୋଉ ଏବେ ବାହାରିଲା ନା।
ଗରମଟା ଛାଡ଼ିଲେ ହେଇଯିବ। ଗରମ ଛାଡ଼ିଲା ବେଳକୁ ସିଝିଯାଇଛି।
ହେଇଯାଇଛି।
ସେଟା ବା ଧୀରେ ଧୀରେ ଜାଳ ସେଥିପାଇଁ ହୁଏ। ପୁରା ତେଲଟା ଗରମ ହବ ଫାଷ୍ଟ, ତାପରେ ସ୍ଲୋ ସ୍ଲୋ ଜାଳରେ ହବ। ଏଇ ଦି ଦିଟା ଗୁଲା ଗୋଟେ ଗୋଟେ ଗୁଲା କରିଦିଅ।
କରିଦବ ବଡ଼ ବଡ଼।
ପୁରା ଛୋଟ ଛୋଟ ହଉଛି, ବହୁତ ସମୟ ଲାଗିବ, ଗରମ ଲାଗିଲାନି ଯୋଉ।
ହଁ।
ଏପଟେ ଦେଖନ୍ତୁ, ନିମିକି ଛଣା ଚାଲିଥିଲା। ନିମିକି ଛଣା ହେଲା ବେଳକୁ ଲେଟ୍ ହେଉଛି ବୋଲି ଲାଷ୍ଟକୁ ବାକି ଏପଟେ ଗୁଲା ସରିଥିଲା ନିମିକି ପାଇଁ, ତ ଦେଖିଲା ବେଳକୁ ଫେରେ ଖୁଡ଼ୁମା ତିଆରି ହେଉଛି। କ'ଣ କରିବି?
ଖାଲି ନିମିକି ଖାଇଲେ ଭଲ ଲାଗିବ? ମିକ୍ସ ଟିକେ ରହିଲେ ଟିକେ ଭଲ ଲାଗିବ।
ସେଇଆ ବା, ଆଉ ଟିକେ ଶିରା କରିଦିଅ, ହେଉଛି ଚିନିର କରିଦେଇ ପକେଇଦେବ ତାକୁ।
ମିଠା ଖୁଡ଼ୁମା।
ମିଠା ଖୁଡ଼ୁମା ହେଇଯିବ।
ମିଠା ପସନ୍ଦ। ତମେ ଯଦି ଖାଇବ କୁହ, କରିଦେବି। ଖାଇବ?
ନା ନା, ସାଦାଟା ଭଲ ଟେଷ୍ଟି ଲାଗିବ, ଖୁଡ଼ଖୁଡ଼ କରିବ। ପକେଟ ଦୁଇଟା ପକେଇ ନେଇଯିବ, ଖୁଡ଼ଖୁଡ଼ କରୁଥିବ।
ଅଳ୍ପ ଦିଟା କରିଥିଲି ବା।
ରଖିଥା ଦୁଇଟା।
ତଳକୁ ପଳେଇଛି। ନିଅ ବାବା।
ଏଇ ଦେଖ, ଖୁଡ଼ୁମା ତିଆରି କରିଛନ୍ତି ମା, ଦେଖୁଛ ନା?
ନିଅ।
ଖାଇବ ନା?
ନିଅ ନିଅ ନିଅ।
ସେ ଖାଇବେନି ତ, ଦିଅ, ଭଲ ହଉନି, ଭଲ।
ନିଅ ନିଅ।
ଶେଷ।
ମୋବାଇଲ ଦେଖି ଧର।
ଖାଇବେନି, ଖାଇବନି। ଦେଖ ଏଠି, ଏଠି ଦେଖ, କକା ଦେଖ, ଖୁଡ଼ୁମା ତିଆରି କରୁଛନ୍ତି, ତାକୁରେ କଟା ଚାଲିଛି।
ଦିଅ ତାକୁ। ଆସ ଆସ ବାବା ଆସ, ମୋର ଦିଅ ଦିଅ।
ଦେଖନ୍ତୁ, ଖରାବେଳ କତୁରୁ ଆମର ନିମିକି ତିଆରି ଚାଲିଥିଲା, ଏବେ ବର୍ତ୍ତମାନ 4ଟା ହେଇଗଲା, ତ ଏପର୍ଯ୍ୟନ୍ତ ସରିଲା ନାହିଁ। ସରିଯାଇଛି। ସରିଲା ପରେ ଦେଖନ୍ତୁ ବାକି କ'ଣ ତିଆରି ହେଲାଣି।
କଣ ଗୋଟେ କରିଦେନି ମୁଡ଼ିକି।
କହିଲି କ'ଣ ତିଆରି ହେଉଥିଲା, ଫେରେ ଏପର୍ଯ୍ୟନ୍ତ କ'ଣ ଆହୁରି ତିଆରି ଚାଲିଛି।
ଏଇଟା ମୁଁ ମୋବାଇଲରେ ଦେଖିଥିଲି ଥରେ।
ଓରେ ବାବା, କ'ଣ ହଉଛି?
ଲାଷ୍ଟ ଟା ଯୋଉ ପୁରୀଟା ବେଲି।
ଚିରି ଦେ, ହଉ ଚିରି ଦେ, ହଉ ପେପର ଚିରି ଦେ।
ମୁଁ ଏଇଟା ଥରେ ମୋବାଇଲରେ ଦେଖିଥିଲି ନା, ଲାଷ୍ଟ ପୁରୀଟା ବେଲୁଥିନି, ମୁଁ ବନେଇବି, ଇଏ ତାର ଖୋଲିଗଲା।
ଏଇ ଦେଖ, ଦେଖ, ଦେଖ।
ଏଇଟା ଦେଖ, ଏଇଟା ଦେଖ।
ଏଇ ଦେଖ।
ଏଇଟା ବନେଇଥିଲି, ଏଇ ଡିଜାଇନଟା।
ଓହୋ, ଏଟା ରୋଲ।
ଖୋଲିଗଲା ରୋଲ।
ଏଇଟା ଯୋଉ ଆସୁନାହିଁ ନା ଦୋକାନରେ, ଦେଖିନ ନା, ତା ଭିତରେ ଟିକେ କ୍ରିମ୍ ଦେଇ ଦେଉଛନ୍ତି ପୁରା ରୋଲ।
ହଁ।
ତ ଏପଟେ ଆମର ରହିଛି, ଏଇଟା ସ୍ପେଶାଲ ବେଙ୍ଗଲୁରୁ ଯିବ ସେଇଟା।
ସ୍ପେଶାଲ ବେଙ୍ଗଲୁରୁ ଯିବ ତ ସେଇଥିପାଇଁ। ଦେଖ, ଏଇଟା କକା ପାଇଁ ତିଆରି ହଉଛି ନିମିକି, ଆଉ ଏଇଟା କଣ ଖୁରୁମା ତିଆରି ହଉଛି, କକା ନେଇକି ଯିବେ। ଏଇଟା ନିଅ।
ସେ ତାର କ'ଣ କହୁଛି କଣ, ଚାଲ ଘରକୁ ଏବେ।
ଓଲ ଓଲ ଓଲ, ସେ ତମ ପାଖକୁ ଯିବ କହୁଛି।
ହଁ ନା, ଆସ ଆସ ଆସ।
ତମେ କକା ସାଙ୍ଗ ଯିବ କି? ହଁ, ୟା ପରେ କାନ୍ଦିବ।
ଏପଟେ ଦେଖନ୍ତୁ, ତେଲର ପରିସ୍ଥିତି କ'ଣ, ତଳେ ସବୁ ବସିଗଲାଣି କ'ଣ।
ମଇଦା। ବସିଗଲାଣି ତଳେ, ମଇଦା ଗୁଣ୍ଡ।
ମଇଦା ନା? ହୁଁ, ଆସ, ଯିବ ନା ତମ କକା ସହିତ ବାବା ବେଙ୍ଗଲୋର?
ତମେ ଯିବ, ଟ୍ରେନରେ ବସି ବସି ନିମିକି ଖୁରୁମା ଖାଇଦେଇ ଯଦି ଖାଇଦିଅ ପଳେଇ ଆସିବ।
ହଉ ଆସ।
ସେ ବସିବନି।
ହଁ, ବସିବନି ହେଲା ନା?
ଭଲ ଲାଗୁନି ନା।
ଆଉ ଦେଖ, ଆମର ସବୁ ତିଆରି ସରିଗଲା, ତ କାଲିକି ଆମର କକା ନେଇକି ସବୁ ପଳେଇ ଯିବେ।
ହେ ହେ।
ତ ପୁଣି ଏପଟେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସି ପଡ଼ିଛନ୍ତି। ତ ରାତି ପାଇଲେ କାଲି ଯେହେତୁ କକା ଯିବ ବାହାରକୁ, ତ ପୁଅ ଏପଟେ ତାର କକା ପାଇଁ ସବୁ ଭରୁଛି। ବାବା, କକା କ'ଣ ନେଇକି ଯିବେ ଲୋ ସବୁ? ଆଁ? ବାବା, ଏଇରେ କ'ଣ କକା ନେଇକି ଯିବେ?
ବଡ଼ ବଡ଼ ନାହିଁ।
ଯିବ କି ତମେ କକା ସହିତ?
ଆମ୍ବୁଲ ଭରା ଚାଲିଛି, ଆମ୍ବୁଲ କକା ନେଲେ ଏଠି ଖାଇବେ ଆମ୍ବୁଲ ଦଳି। ଏପଟେ ବନା ହେଇଛି, ମିଶେଇଛି।
ମୁଁ ରଖିଦେଇଥିଲି ଗୋଟେ ଡବାରେ ସବୁ, ଏଟା ନରମ ହେଇଯିବ ଯଦି ଫାଙ୍କା ରହିଯିବ।
ବାବା, କ'ଣ ଦେ ଏଇ ରେ ବାବା, କ'ଣ ଖାଉଛୁ, କ'ଣ ଖାଉଛୁ?
ସିଏ କାଟିକି ଖାଇଦେଲାଣି।
ଆମ୍ବୁଲ ଖାଉଛ? ଏପଟେ ବ୍ରେକ୍ ହେଇସାରିଛି, ତ ବାକି ରହିଛି କ'ଣ ନବା ହବ, ତ ସେଥିପାଇଁ।
ସେ ବାଲ୍ଟି ଭିତରେ ଅଛି, ନେଇ ଆସ। ସେ ବାଲ୍ଟି ଭିତରେ ଅଛି, ଆଉ ଅଛି କୋଉଥିରେ ପାଇଁ ଯୋଉ ଆଳୁ ପିଆଜ ରୁହେ, ସେଇ ଷ୍ଟାଣ୍ଡ ଗୋଟେ ଅଛି।
ମିକ୍ସଚର ଆଇଲା ବେଳେ ନେଇକି ଆସନ୍ତି, ଏଠି ଖାଆନ୍ତି।
ଏଣୁକୁ ନେଇ ଯାଆନ୍ତି, ଟ୍ରେନରେ ଖାଇ ଖାଇ ଯାଆନ୍ତି। ଖଟ ତଳେ, ସେଇ ଆଲଣା ପାଖକୁ।
ଦେଖୁଛି, ଘୁରିକି ଦେଖୁଛି।
କଣ ଲୋ ବାବା?
କଣ ହେଲା? ତମେ ଭରି ଦିଅନି, ତମେ ଭରୁନ, ଭରୁନ, କକା ନେବେ, ଭରୁନ।
ଆଉ ଦିଟା ଅଛି, ଇଏ କୋଉଟା ନବ ନେବ।
ନା
ଆଉ ଡବା ପୁରେଇ ନେଇଯିବୁ।
ଜାଗା ଧରିବ। ତ ବାକି ରହିଥିଲା ଏତିକି ପ୍ୟାକ୍ କରିବା ପାଇଁ, ଆଉ ସବୁ ହେଇଯାଇଛି।
ଆଉ ଲୁଗା ପ୍ୟାକିଂ ହେଇଛି।
ଖାଲି ଖଟଖଟ।
ଏଟା ସେ ବ୍ୟାଗରେ ସେଟା କାଇଁ ଖୋଲି ହବ?
ଛୋଟ ଦିଅ।
ସେ ବ୍ୟାଗରେ ପୁରେଇ ଦିଅ।
ସେ ବ୍ୟାଗରେ ପୁରେଇଦେବା।
ଏତେ ଜିନିଷ କାହିଁ?
ଭଲ ଆଉ ଭାଙ୍ଗା ଭାଙ୍ଗି ହବ।
ଆଉ ଗୋଟେ ବ୍ୟାଗ୍ ଅଛି ନା?
ଯୋଉ କାନ୍ଧ କଳା ବ୍ୟାଗଟା।
ପୁରେଇ ଦଉନ, କାହିଁକି ତା ଦେହରେ ପୁରେଇବ? ବ୍ରସ୍ ପେଷ୍ଟ ମନେ କରିକି।
ବ୍ରସ୍
ଚାର୍ଜର।
ରେଡ଼ି ସବୁ। କାଲି ସକାଳୁ ଖାଲି ଉଠା ହବ, ବାହାରି ଯିବା ଆଉ।
ଏଟା ସାଧା ମିକ୍ସଚର। ଅନଲିମିଟେଡ୍ ଅଛି। ଆଉ କିଛି ରହିଲା?
କାଇଁ ଦେଇଦବ? ବାଲ୍ଟିର ତ
ଆଉ ଏଇ ଷ୍ଟାଣ୍ଡ ଭିତରେ ଅଛି।
ଖାଅ।
ଆରେ, ସବୁ ଭରିକି ରଖିଥିଲ ନା? ରଖିଦେଲ ସବୁ ଭରି? ହଁ, ସବୁ ଭରି ରଖିଛ?
ସେ ଗୋଟେ ତଳ କୁଣ୍ଡେଇ ଖାଇଦେବେ।
ମରିଚ ସେଇଟା ପକେଇ।
ଚାଲ ଏବେ ଶୋଇବା ଚାଲ, ରାତି ହେଲାଣି।
ସକାଳୁ ବେଣୁଷ ଉଠିବାକୁ ପଡ଼ିବ।
ତମେ ସେପଟେ ଯିବ, ମୁଁ ପୁଣି ମନ୍ଦିର ଯିବି।
ଏଇଟା ସେଟା ଥାଉ, ଥାଉ ହେଇଯିବ ନା ସେଟା ପୁରେଇ ଦିଅ।
ସେଟା ପୁରେଇ ଦିଅ ବାହାରେ ରଖି, ମୂଷା ଫୁଷା ବୁଲୁଥିବେ ରାତିରେ।
ଫେର କାଟି କୁଟି ଦେବେ।
ହଁ।
ତମେ ଧରିକି ନେଇକି ଚାଲ, ଚାଲ ଆସୁ। ଏଇ ବାବା, ଯାଉଛୁ ଆମେ, ଯାଉଛୁ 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 ଆମେ। ଡାକନି କକାକୁ, କକାକୁ ଡାକନି। କକା, ଆଣ, ଜଲ୍ଦି ଆଣ ବେଗ।
ଇଏ ଯିବେ ବାବା।
ପୁରା।
ବାବା, ଯିବ କି ତମେ କକା ସହିତ?
ପୁରା ଦେ। ପୁରା।
ଏଇଠି ଶୋଇଲେ ଆଗ କରିଥାନ୍ତି ନା ତଳକୁ ଦେଇଥାନ୍ତି।
ନା, ସେଟା ଉପରକୁ ରଖିବ, ତଳେ ରହିଲେ ତଳେ ରଖିଲେ ଭାଙ୍ଗିଯିବ।
କଣ?
ହୁଁ।
ଏମିତିଟା ଉପରେ ରଖିବ।
ଦେ, ରଖିଦେ, ରଖିଦେ।
ଦେ, ରଖିଦେ।
ହଉ।
ଚାଲ ଶୋଇବା ଚାଲ। କଣ ଗୋଟେ ପାଟିରେ ପୁରେଇ ପାଖରେ ଜଲ୍ଦି ଛାଡ଼ି ତ, ସେଇଥିପାଇଁ ସେତେ ମନଟା ଟିକେ ଖୁସି ହେଇଯାଇଛି।
ଚାଲ, ଆଲାରାମ ଦେଇକି ଶୋଇବା ବାବା ଆଜି। ହଁ, ଜଲ୍ଦି ଉଠିବା।
ମୁଁ ତ ଆଲାରାମ ଉଠେଇଦେଲି ଆଉ। ମୁଁ ତ ସମସ୍ତେ।
ନା, ତା ଦେହ ଭଲ ନାହିଁ, ଉଠିବନି, ଜଲ୍ଦି ଶୋଇପଡ଼ିବ।
ଚାଲ।
ଲେଟ୍ ପର୍ଯ୍ୟନ୍ତ ଶୋଇବ।
ଚାଲରେ ଚାଲ, ଦେଖିବା।
ଓକେ।
ଚାଲ।
ସକାଳୁ ହବ, ଆମେ ଦେଖିବା ସକାଳର।
ବିଛଣା ଝାଡ଼ିବା ଚାଲ, ଶୋଇବା ଚାଲ, ବହୁତ ଲେଟ୍ ହେଲାଣି।